ଠିକ ଅଛି ତ, ଏ ସାରସକଣା ବ୍ଲକ।
ଆମର ଏଇଟା ଆଇନ ସଚେତନ କାର୍ଯ୍ୟକ୍ରମ ଆମର ଷ୍ଟେଟ୍ ତରଫରୁ ଆସିଥିଲା, ଆମର ଜିଲ୍ଲାର ପାଇଁ 9ଟି ବ୍ଲକରେ, ତା ଭିତରେ ଆମର ସାରସକଣା ବି ଥିଲା। ଆଉ ଏଇଟା ଆମର ସୁରୁଖୁରୁରେ ସମ୍ପନ୍ନ ହେଇଛି। ଲୋକ ବି ଆସିଥିଲେ, ପାର୍ଟିସିପେଟ୍ ଢେର ଲୋକ ଆସିଥିଲେ। ଆଉ
ତେବେ ଯେଉଁ ଆଇନ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଆଇନ କେଉଁମାନଙ୍କୁ ଆଇନ ସଚେତନ ବିଷୟରେ?
ଏଇଟା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର। ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଉଛି, ମହିଳା ହିଂସା ହେଉଛି, ଲିଙ୍ଗଗତ ହିଂସା ହେଉଛି, ଆଉ ହେଉଛି ବାଲ୍ୟ ବିବାହ ବିଷୟରେ ହେଉଛି, ଆପଣଙ୍କର ଓମେନ୍ ଟ୍ରାଫିକିଂ, ଏସବୁ ବିଷୟରେ ହେଉଛି। ଆଉ
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ମା ସୁଭଦ୍ରା ବାଳିକା ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସାରସକଣା ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ ଯୋଗ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ପୋଷଣ ସଂଯୋଜକ ହରିଶ୍ଚନ୍ଦ୍ର ଧଳ ଓ ପତଞ୍ଜଳି ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଆଇନ ପରାମର୍ଶଦାତା ତାପସ କୁମାର ମଧ୍ୟ ଯୋଗଦାନ କରିଥିଲେ।
ଏ ଯେଉଁ ଆପଣଙ୍କର ଆଇନ ପ୍ରଶିକ୍ଷଣ ଶିବିର ହେଇଥିଲା, ଏଠାରେ କଣ୍ଡକ୍ଟ କରିଥିଲେ CDPO ମହୋଦୟା। ସୁନ୍ଦର କଟିରେ ହେଇଥିଲା। ବହୁତ ମା ମାଉସୀମାନେ ଏକଜୁଟ ହେଇଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ସମାଜରେ ବିଶେଷ କରି ମହିଳା ଏଗେନଷ୍ଟରେ କ୍ରାଇମ୍ ହେଉଛି, ତାକୁ ଆଧାର କରିକି ଏ ଶିବିର ଅନୁଷ୍ଠିତ ହେଇଥିଲା। ସେମାନେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବେ ଏବଂ ତାଙ୍କର ପାଇଁ ସରକାର କି କି ଆଇନ ପ୍ରଣୟନ କରିଛନ୍ତି, ଯେଉଁ ଆଇନ ଦ୍ୱାରା ସେମାନେ ନ୍ୟାୟ ପାଇବେ, ସେ ବିଷୟରେ ପୂର୍ଣ୍ଣ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଯେଉଁ ଲିଗାଲ ଆଡ଼ଭାଇଜର ତାପସ ବାବୁ ଥିଲେ, ସେ ସମସ୍ତଙ୍କୁ ଅବଗତ କରାଇଲେ। Right to act, right to education.
ତେବେ ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ ଆଇନଟା ଗଳାବାଟ ଦେଇ ଗଳି ଯାଉଛି, ବିଭିନ୍ନ ମହିଳାମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ଗୋଟେ ଦୁଇଟା ଜିନିଷ ରହୁଛି। ପ୍ରଥମତଃ ମହିଳାମାନେ ଠିକ୍ ଭାବରେ ସଚେତନ ନାହାନ୍ତି, ଯାହାଫଳରେ ତାଙ୍କର ଏଗେନଷ୍ଟରେ ବହୁତ କ୍ରାଇମ୍ ହେଉଛି। ଯଦି ସେମାନେ ପ୍ରକୃତରେ ସଚେତନ ହେଇଯିବେ ଏବଂ ତାଙ୍କର ଆଇନଟା ଠିକ୍ ଭାବରେ ସେମାନେ ବୋଧବୋଧ କରିପାରିବେ, ତାହେଲେ ମୁଁ ଭାବୁଛି ଯେ କ୍ରାଇମ୍ ତାଙ୍କର ଏଗେନଷ୍ଟରେ ଯେଉଁ ହେଉଛି ନିଶ୍ଚିତ ଭାବରେ କମିଯିବ। ଗଳାବାଟ ତ ନିଶ୍ଚିତ ରହିବ, କାରଣ ଯେତେବେଳେ ଆପଣଙ୍କର କୋର୍ଟକୁ ଗୋଟେ କେସ୍ ଯାଏ, ଯେତେବେଳେ ଆଡ଼ଭୋକେଟ୍ ତାକୁ ଆର୍ଗୁମେଣ୍ଟ କରନ୍ତି, ତା କଳା ଧଳା ଦୁଇଟା ଯାକ ଲାଇନ୍ ଥାଏ। ତେଣୁ ସମସ୍ତେ ଚାହିଁବେ କେମିତି ଆମେ ସେଠୁ ନିବୃତ୍ତ ରହିବା। ତେଣୁ ଯଦି ପ୍ରକୃତରେ ମହିଳାମାନଙ୍କୁ ଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯାଏ ଏବଂ ମହିଳାମାନେ ଠିକ୍ ଭାବରେ ଅବଗତ ହୁଅନ୍ତି, ତାହେଲେ ମୁଁ ଭାବୁଛି କ୍ରାଇମ୍ ବହୁତ ପରିମାଣରେ ସମାଜରେ କମିଯିବ ଏବଂ ସମାଜରେ ଶାନ୍ତି ମାନେ ବିରାଜମାନ ହୋଇପାରିବ।
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ନାରୀ ନିର୍ଯାତନା ଓ ତାର ନିରାକରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ବ୍ୟତୀତ ବିବାହ ପୂର୍ବରୁ ଗର୍ଭଧାରଣ, ଗର୍ଭାବସ୍ଥାରେ ଲିଙ୍ଗ ନିରୂପଣ ନିଷେଧ ଆଇନ, ବାଲ୍ୟ ବିବାହ ଆଇନ, ଯୌତୁକ ପ୍ରଥା ଆଇନ ତଥା ଶିଶୁମାନଙ୍କର ଯୌନ ନିର୍ଯାତନା ଆଇନ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ସମନ୍ୱୟ ଶିଶୁ ବିକାଶ ବିଭାଗର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ, ସଖୀ ସେଣ୍ଟର କର୍ମକର୍ତ୍ତା, ସ୍ୱଧାର ଗୃହ କର୍ମକର୍ତ୍ତା ଓ ବିଏଲ୍ଏଫ୍ ସଦସ୍ୟଙ୍କ ସମେତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ବ୍ଲକ ସ୍ତରୀୟ ଆଇନ ସେବା ଯେଉଁ ଆମର ରହିଛି, ତା'ର ବିଭିନ୍ନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ଆୟୋଜିତ ହେଇଥିଲା। ଆମର କର୍ମଶାଳା ହେଲା, ଯେଉଁଥିରେ ବିଭିନ୍ନ ବର୍ଗର ସବୁ ମା ଭାଇମାନେ ସବୁ ଉପସ୍ଥିତ ଥିଲେ। ଏବଂ ଏଠି ଦେଖନ୍ତୁ, ସବୁ ବିଷୟରେ ଲୋକଙ୍କୁ ସଚେତନ କରାହେଉଛି, କିନ୍ତୁ ଆଇନ ସମ୍ବନ୍ଧୀୟ କେହି ଲୋକ କିଛି ଜାଣିପାରୁନଥିଲେ, ଯେଉଁଟାକି ବିଶେଷ କରି ଆଜି ମୁଖ୍ୟତଃ ଥିଲା ଆଇନ ବିଷୟରେ କେମିତି ସଚେତନତା ଲୋକଙ୍କୁ କରିବା। କାରଣ ଆଇନ ନ ଜାଣିଲେ ଲୋକମାନେ ବିଭିନ୍ନ ସରକାରୀ ଯୋଜନାରୁ ସବୁ ବଞ୍ଚିତ ହେଉଛନ୍ତି। ତେଣୁ ବା ଆମର ଯେଉଁ ଆଜି ଆଲୋଚନା ହେଲା ବିଭିନ୍ନ ପ୍ରକାର ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ଉପରେ, ଚାଇଲ୍ଡ ଲେବର ଉପରେ, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଏବଂ ଆଉ ମହିଳା ଚାଲାଣ, ଛୁଆଙ୍କୁ କେମିତି ଆମେ ଲେବର ଯେଉଁ ଆମର ବିଭିନ୍ନ କ୍ଷେତ୍ରରେ ସବୁ ଲେବରମାନଙ୍କୁ, ଯେଉଁ ଚାଇଲ୍ଡ ଲେବରମାନଙ୍କୁ ସବୁ କାମରେ ନିୟୋଜିତ କରାହେଉଛି, ତାକୁ କେମିତି ଆମେ ପ୍ରତିରୋଧ କରିବା ବା ତା ସମ୍ବନ୍ଧୀୟ କ'ଣ ଆଇନ ସବୁ ଅଛି, ବିଭିନ୍ନ ଦେଖନ୍ତୁ ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ଆଜି ପରିଚାଳିତ ହେଇଛି। ଏବଂ ଆମର CDPO madam ଯେଉଁ ସବୁ ଆଜି ଏଠି ଗୋଟେ ଆୟୋଜନ କରିଥିଲେ, ଆଉ ମୋତେ ଭଲ ଲାଗିଲା। ଏବଂ ମୁଁ ମଧ୍ୟ ଆସିଥିଲୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ। ମୁଁ ଏଠି ଆସିକି ସେ ଆଇନ ସମ୍ବନ୍ଧୀୟ ଲୋକଙ୍କୁ ମୁଁ ସଚେତନ କେମିତି ହେଇପାରିବେ, ସଚେତନ ହେଇପାରିବେ, ଆଇନ ସମ୍ବନ୍ଧୀୟ ସବୁ କଥାକୁ ମୁଁ ତାଙ୍କ ଆଗରେ ଉପସ୍ଥାପନ କଲି ଏବଂ ସମସ୍ତେ ଶୁଣିଲେ। ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ସେମାନେ ଏ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଏ କାର୍ଯ୍ୟକ୍ରମର ସଫଳ କେମିତି ହେଇପାରିବ ସେଥିପାଇଁ ସେମାନେ ଚେଷ୍ଟା କରିବେ।
ତେବେ ଆଜ୍ଞା, ଆମେ ଦେଖୁଛୁ ବିଭିନ୍ନ ସମୟରେ ମହିଳାମାନେ ଆଇନଟା ଗଳାବାଟ ଦେଇ ଗଳି ଯାଉଛି, କିନ୍ତୁ ମହିଳାମାନେ ବି ମଧ୍ୟ ନିର୍ଯାତିତ।
ସେଇଟା କଥା ନୁହେଁ। ଆଇନ ବିଷୟରେ ସେମାନେ ଅବଗତ ନଥିଲେ ବା କିଛି ଲୋକ ଅବଗତ ଅଛନ୍ତି, କିଛି ଅବଗତ ହେଇପାରୁନଥିଲେ। ସେଇଟା ହେଉଛି ବଡ଼ କଥା। ସେମାନେ ଆଇନ ବିଷୟରେ ଜାଣିଲେ କେହି କେବେ କେବେ ଭୁଲ କରିବନି।
ଜଣେ ଆଇନର କ'ଣ ଅଛି, ତା ପାଇଁ କ'ଣ ଦଣ୍ଡବିଧାନ ଅଛି ବା ତା ପାଇଁ ଆଇନ କେମିତି ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ କଥା ଜାଣିଲେ ନିଶ୍ଚିତ ଭାବରେ ଲୋକ ସଜାଗ ହେବେ। ଯେହେତୁ ଲୋକ ଆଇନ ବିଷୟ ଜାଣିନଥିଲେ, ସେଥିପାଇଁ ସେମାନେ ମାନେ ବିପଦଗାମୀ ହେଉଥିଲେ ବା ଅଲଗା ରାସ୍ତାକୁ ଯାଉଥିଲେ। କିନ୍ତୁ ଆଇନ ସମ୍ବନ୍ଧୀୟ ଯେତେବେଳେ ସେମାନେ ଅବଗତ ହେବେ ବା ଆଇନ ସମ୍ବନ୍ଧୀୟ ଜାଣିପାରିବେ ବା ଆଇନ ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରିଛି ଜାଣିପାରିବେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ସଚେତନ ହେଇଯିବେ ଏବଂ ଏଥିରେ କିଛି ଭୁଲ ନାହିଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।